ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel। ଆଜି ମୋର 14 ନମ୍ବର ଦିନ। ଚାଲନ୍ତୁ ଦେଖିବା ବାର୍ଡ଼ କିପରି ଅଛନ୍ତି। ମୁଁ ବାଲିରେ ପକାଉଛି, ମୁଁ ଆପଣମାନଙ୍କୁ ବି ଦେଖେଇଥିଲି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ବାଲି ଗଦା ହେଇଛି ମୋର, ବାଲିରେ ହିଁ ପଡ଼ୁଛନ୍ତି। ଯେଉଁ ଜାଗାରେ ଚିକ୍ସ ଥିଲେ ସେ ଅଳ୍ପ ଜାଗା ଆମେ ଚଷୁ ହିଁ ୟୁଜ୍ କରିଛୁ, ଚଷୁ ପଡ଼ିଛି। କାରଣ ଚଷୁ ଗୁଡ଼ା ଅଯଥାରେ ନଷ୍ଟ ହେବ କାହିଁ, ସେଇ ବ୍ରୁଡ଼ିଂ ଏରିଆଟା ହିଁ କେବଳ ଚଷୁ ପଡ଼ିଛି। ଆଉ ଅବଶିଷ୍ଟ ଜାଗା ଆମେ ବାଲିରେ ପକାଇଛୁ। ଆଜି ଜାଗା ଟିକେ ଏକ୍ସଟେନସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼୍ ବାଲିଟା ଟିକେ ଭଲ ଅଛି। ସମୟ ତ ପାଖାପାଖି 5ଟା ହେବ। ଚିକ୍ସ ପୁରା ବଢ଼ିଆ ଅଛନ୍ତି, ବାର୍ଡ଼ ପୁରା ବଢ଼ିଆ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଖେଳେଇ ହେଇକି ବସିଛନ୍ତି। ଏହିପରି ଟେମ୍ପରେଚର୍ ସବୁବେଳେ ଦରକାର। ଏଇ ସନ୍ଧ୍ୟାରେ ଯେଉଁପରି ଟେମ୍ପରେଚର୍ ଅଛି, ଏଇଭଳି ଯଦି ଟେମ୍ପରେଚର୍ ରହିବ ତାହେଲେ ୱେଟ୍ ମଧ୍ୟ ଠିକ୍ ନେବେ। ବର୍ତ୍ତମାନ ଦେଖିବା ଫାର୍ମ ଭିତରେ ବୁଲିକି। ବାଲି ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖାଇଥିଲି, ପାଖାପାଖି 6-7 ଦିନ ହେବ ଆମର ଟୋଟାଲ୍ ବାଲି ଘଣ୍ଟା ହେଇନି, ତଥାପି ବାଲି ଉଡ଼ୁଛି, ବଢ଼ିଆ ଅଛି ଲିଟର, ଏବେ ପର୍ଯ୍ୟନ୍ତ ବି ଘଣ୍ଟା ହେଇନି। ଏପଟଟା ଚଷୁ ପଡ଼ିଛି, ଆପଣମାନେ ଦେଖନ୍ତୁ, ଚଷୁ ବି ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ତ ଡେ 14, ଆମର ଭ୍ୟାକ୍ସିନ୍ ଆଜି କରାଯିବ। ଭ୍ୟାକ୍ସିନ୍ ତ ମୁଁ କେଉଁ ପ୍ରକାର କରେ ଆପଣମାନେ ଦେଖିଥିବେ, ପ୍ରାୟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। କାଲି ଟିକେ ବର୍ଷା ବହୁତ ଜୋର ହେଲା, ସେଥିପାଇଁ ଦେଖନ୍ତୁ ମୋ ସାଇଡ଼ଟା ଲିଟର ଟିକେ ଖରାପ ହେଇଯାଇଛି, ଓଦା ହେଇଯାଇଛି। ଦିନକୁ ଆମେ 2-3 ଥର ଘାଣ୍ଟି ଦେଉଛୁ ସାଇଡ଼ଟା। ଅବଶ୍ୟ ଶୁଖିଗଲାଣି, ପବନ ମଧ୍ୟ ଦେଉଛି। ପୁରା ଭେଦି ଯାଇଥିଲା, ପୁରା ପାଣି ପୁରା ଠିଆ ହେଇଯାଇଥିଲା। ପବନ ଉତ୍ତର ପଟୁ ଛାଟ ମାଇଲା, ବର୍ଷା ଯେତେବେଳେ ହେଲା ପୁଣି ବୁଲିକି ଦକ୍ଷିଣ ପଟୁ ଛାଟ ମାଇଲା। ଆମେ ଉତ୍ତର ପଟ ପାଲ ପକାଇଥିଲୁ, କିନ୍ତୁ ଦକ୍ଷିଣ ପଟ ଓଦା ହେଇଗଲା। ବାଲି ମଧ୍ୟ ଯେଉଁ ପଡ଼ିଥିଲା ଏ ସାଇଡ଼ଟା ପୁରା ପାଣି ପୁରା ଠିଆ ହେଇଯାଇଥିଲା। ତାକୁ ଘାଣ୍ଟି ଘୁଣ୍ଟି 3-4 ଥର ଦିନକୁ ପୁରା ଶୁଖିଗଲାଣି, ପ୍ରାୟ ଶୁଖିଗଲାଣି, ଆଉ ଟିକେ ଟିକେ ଓଦା ଅଛି, କାଲି ପୁରା ଶୁଖିଯିବ। ବାଲିରେ ତ ଆମର ଫାର୍ଷ୍ଟ ଟାଇମ୍ ପଡ଼ିଛି, କିପରି କ'ଣ ହେଉଛି ଉଠିଲେ ଜଣାପଡ଼ିବ।
ଭିଡ଼ିଓ ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ। ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ମୁଁ ରହୁଛି ଆଜ୍ଞା, ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।